ଆମମାନେ ଦେଖୁଛୁ, ପ୍ରଭୁଙ୍କ ସହିତ ଜଡ଼ିତ ଆମମାନେ ଦେଖୁଛୁ। ଆମେ ବେକାର ଆଶୀର୍ବାଦ ପାଇବା, ଜାଗତିକ ଭାବରେ କାର୍ଯ୍ୟ କରି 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 କରିକି ଆମେ ଆଶୀର୍ବାଦ ପାଇବା ବୋଲି ଆମେ ଇଚ୍ଛା କରୁଥାଉ, ନାଇଁ କି? କିନ୍ତୁ ନା, କାମ କରିବା, ପ୍ରାର୍ଥନା କରିବା, ପ୍ରଭୁ ସହିତ ଜଡ଼ିତ ହେଇଥିବା, ଏହା ବାକ୍ୟ ଆମକୁ ଶିକ୍ଷା ଦିଏ। ସେଥିପାଇଁ ଆମେ ଶରୀରରେ ଅଛୁ, ଆତ୍ମାରେ ମଧ୍ୟ ରହିବାକୁ ପଡ଼ିବ। ଆତ୍ମାରେ ଯେତେବେଳେ ରହୁଛୁ, ଯେ ସୃଷ୍ଟିକର୍ତ୍ତା ଆମକୁ ସୃଷ୍ଟି କରିଛନ୍ତି, ସେ କେବଳ ଆମମାନଙ୍କୁ ଆଶୀର୍ବାଦ କରିବା। ଅବ୍ରାହମର ପରମେଶ୍ୱର, ନାଇଁ କି? ଅବ୍ରାହମର ସବୁ କିଛି ଛାଡ଼ିଲେ, କିନ୍ତୁ ସେ ପ୍ରଭୁଙ୍କ ନିମନ୍ତେ ସ୍ୱର ଶୁଣିକି ସେ ଆସିଲେ। ସେ ପରିବାର ତ ଆପଣମାନେ ଜାଣିଛନ୍ତି, ହଁ, ହିନ୍ଦୁ ପରିବାର, ମୂର୍ତ୍ତି ପୂଜା ତେର, ନାଇକି? ତାଙ୍କ ବାପା ସେ ମାଟି କାଢ଼ିକି ସେ ମୂର୍ତ୍ତି କରିକି ବିକ୍ରୟ କରେ। ସେଇ ପ୍ରକାର ପରିସ୍ଥିତିରେ ପରମେଶ୍ୱର ଯେ କଥା କହି ତାଙ୍କ କଥା ଶୁଣିବା ପାଇଁ ସେ କ'ଣ ହେଲେ? ଆଶୀର୍ବାଦ। ହଁ, ଯୋଉ ଜାଗାରେ ତମ୍ବୁ ବାନ୍ଧିଥିଲେ, ସେ ଜାଗାରେ କ'ଣ କରୁଥିଲେ? ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ବେଦୀ ବାନ୍ଧୁଥିଲେ ଆଉ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲେ। ସେଇ ଜାଗାରେ ସେ କେତେ ଆଶୀର୍ବାଦ ପାଇଲେ। ଏଇଟା ଆମେ ଆଉ ଗୋଟେ ଦେଖୁଛୁ, ତାଙ୍କ ଭାଇ ଲୋଟଙ୍କ ଜୀବନରେ କ'ଣ ହେଲା? କିନ୍ତୁ ଭଲ ବିଷୟକୁ ସେ ବାଛିଲେ, କିନ୍ତୁ ସେ ଆଶୀର୍ବାଦ ସେମାନେ ପାଇଲେ ନାହିଁ। ସେ ପରିବାର କେଉଁ ପ୍ରକାର ଥିଲେ? ପ୍ରାର୍ଥନା ଜୀବନ ନଥିଲେ, ଏକତା ଜୀବନ ନଥିଲେ, ଆତ୍ମିକ ଜୀବନ ନଥିବାରୁ ସେ ଦେଶକୁ ଅଗ୍ନି ଆସି ପଡ଼ିବ, ସେଠାରେ ବ୍ୟଭିଚାର ଚାଲିଛି। ସେ ଜାଗାରେ ଅବ୍ରାହମର ଘରେ ଖାଇକିରି ସେମାନେ ଯାଉଛନ୍ତି। ସେଇ ପ୍ରଶ୍ନ ଯାକ ଆମମାନେ ଜାଣିଛୁ। ସେ ପ୍ରକାର ସେ ସ୍ଥାନକୁ ଗଲାବେଳକୁ ଆଉ ଗୋଟିଏ ଲୋକ ମଧ୍ୟ ଧାର୍ମିକତା ଦେଖାଯାଉନାହାନ୍ତି। ସେଥିରେ ଅଗ୍ନି ଆସି ପଡୁଛି, କିନ୍ତୁ ଜଗତ ଆଡ଼େ ମନ ଥିବାରୁ ଲୋଟଙ୍କର ସ୍ତ୍ରୀ ଲୁଣସ୍ତମ୍ଭ ହେଇକି ପଛଆଡ଼େ ବୁଲିଲା, ନାଇଁ କି? ସେ ପରିବାରକୁ ଦେଖୁଛୁ, ଅବ୍ରାହମ ପରିବାରକୁ ଦେଖୁଛୁ। ଜଗତରେ ଅନେକ ବ୍ୟତିବ୍ୟସ୍ତ ଥାଏ, ଜଗତରେ ଅନେକ କାର୍ଯ୍ୟ ଥାଏ, କିନ୍ତୁ ଆମେ କାର୍ଯ୍ୟ ବ୍ୟସ୍ତରେ ଥାଉ, ଅନେକ ବିଷୟରେ ଆମେ ଲକ୍ଷ୍ୟ ରଖିଥାଉ, କିନ୍ତୁ ପ୍ରାର୍ଥନା ଜୀବନ, ପ୍ରଭୁଠାରେ ଲାଗିଥିବା ଜୀବନ, ପ୍ରଭୁ ସହିତ ରହିବା ଜୀବନ, ଏଇ ଲୁଦିଆଙ୍କର ଜୀବନ, ଏଇ ଲୁଦିଆଙ୍କର ଜୀବନ କେତେ ସୁନ୍ଦର ଆଉ ଭକ୍ତା ଥିଲେ। ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ, ଆମ୍ଭମାନଙ୍କର କଥା ଶୁଣୁଥିଲେ। ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ପ୍ରଭୁଙ୍କ କଥା ଶୁଣିବାକୁ ପଡ଼ିବ, ପ୍ରଭୁଙ୍କର କଥା କହିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ କହିବାକୁ ପଡ଼ିବ, ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁଙ୍କର ଆଉ ବାଣୀ କହିବାକୁ ପଡ଼ିବ। କର୍ଣ୍ଣେଲଙ୍କ ଘରେ ଯେତେବେଳେ ସେ 3ଟା ବେଳେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କଲା ବେଳକୁ ଆଉ ପିତରଙ୍କୁ ଡାକ ବୋଲିକି କହିଲେ, ନାଇଁ କି? ସେ ଆଉ ଏତେ ବଡ଼ ଅଧିକାର ହେଲେ ମଧ୍ୟ ସେ ସମୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସେ ବାଛିଛନ୍ତି, ପ୍ରାର୍ଥନାର ସମୟକୁ ବାଛିଛନ୍ତି। ସେ ପ୍ରାର୍ଥନା ସମୟକୁ ଯେତେବେଳେ ବାଛିଛନ୍ତି, ସେ ସମୟକୁ ସେ ଏପଟ ସେପଟ କରୁନାହାନ୍ତି। ମା କହୁଥିଲେ, ମୁଁ 12ଟାରୁ ଘଣ୍ଟେ ଯାଏ ଆଉ ଯେତେବେଳେ ମୁଁ ପ୍ରାର୍ଥନା କରିବି, ନିଷ୍ପତ୍ତି ସମାନ ଥିବାର ଅଛି। ନିଷ୍ପତ୍ତିକୁ ଆମେ ଆଚାର କରିବା ନାହିଁ, ପ୍ରଭୁ ହିଁ ଆମକୁ ନିଷ୍ପତ୍ତି ଦେବେ।